ଏବେ ଦେବା ଚାଉଳ। ଆଜିର ବିରିୟାନୀଟା ଟିକେ ଅଲଗା ରହିବ। ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ପ୍ରକାର ପେଷ୍ଟ ଏଟା। ତେଜପତ୍ର, କାଠ ମସଲା, କଞ୍ଚା ଲଙ୍କା, ଚିକେନ ମସଲା ଟିକେ। ଏବେ ଦେବା ଲୁଣ, ତେଲ, ଲେମ୍ବୁ ଟିକେ ଦେବା, ଭଜା ପିଆଜ। ଏବେ ତାକୁ ଗୋଳେଇ ଦେବା। ଏବେ ଦେବା ଚାଉଳ, ଗରମ ମସଲା ପଡ଼ିଗଲା, କସ୍ତୁରୀ ମେଥି, ପିଆଜ। ଏବେ ଦେବା ଘିଅ, ପାଣି ଟିକେ ଦେଇକି ମିଳେଇ ଦେବା। ଖାଲି ଚାଉଳ ପାଇଁ ପାଣି ଦିଆହେଉଛି, ଚିକେନରେ ତ ଏଠି ବାହାରିବ ଜୁସି। ସବୁ ହେଇଗଲା। ଏବେ କବାବ କରିଦେବା। ବାସ୍, ପୁରା କଭର ହେଇଗଲା। ପୁରା ସ୍ଲୋର ହବ, ଦେଖିବ କେତେ ସମୟ ଲାଗୁଛି। ଏବେ ହେଇଗଲାଣି, ମାନେ 25 ମିନିଟ୍ ହେଇଗଲାଣି। ଆଉ 15 ମିନିଟ୍ ଦେଇଦେବା, କାରଣ ଇଏ ହେଲାଣି। ଆଉ 15 ମିନିଟ୍ ଦମରେ ଦେଇଦେବା, ତାୱା ବସେଇଦେବା। ଏବେ ଦେଖିବା ହେଇଛି କି ନାହିଁ। ୱାଓ, ଆଚ୍ଛା, ମଟକା ଗରମ ଗରମ ଗରମ, ଉଲ୍ଟା କରିବା। ଓ ଦେଖୁଛି, ଷ୍ଟାର୍ଟ। ୱାଓ, ଟିକେ।
ଦେଖୁଛି। ଟିକେ ତଳି ଲାଗିଯାଇଛି ଆଉ ତଳି। ଆମ୍ବ ଚଟଣି ସାଙ୍ଗରେ ବିରିୟାନୀ କେବେ ଖାଇଛ? ଚାଉଳ ଦେଖ, ପରଫେକ୍ଟ ଚାଉଳ ହେଇଛି। ସ୍ମୋକି ଫ୍ଲେଭର ଆସୁଛି। ଆମ୍ବ ଚଟଣି ସାଙ୍ଗରେ କେବେ ବିରିୟାନୀ ଖାଇଛ?